ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। ତ ଏବେ ମୁଁ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଆଜି ହେଉଛି ଆମର ଆନିଭର୍ସରୀ। ତ ସେମିତି କିଛି ନାହିଁ, ତ ଆମେ ଟିକେ ଖାଲି ଯାଇକି ବୁଲାବୁଲି କରିକି ଖାଲି ଆସିବୁ। ତ ଆପଣ ଭିଡ଼ିଓ ସହିତ ଜାରି ରୁହନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖିପାରିବେ। ତ ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ, 9 ଇୟର୍ କମ୍ପ୍ଲିଟ୍। ତ ଏଠି ମୋ ପତି ଦେବ ବସିଛନ୍ତି, ଆଉ ଏଠି ଦୁଷ୍ଟ ବସିଛି, କାରଣ ଇଏ ଯିବନି, ତା ଦେହ ଟିକେ ଭଲ ନାହିଁ, ସେ ଘରେ ରହିଛି। ରାଗରେ କେମିତି ହେଉଛି, ଝାଡ଼ା ହେଉଛି ସାଙ୍ଗମାନେ, ତ ସେଥିପାଇଁ ମୁଁ ତାକୁ ନେଉନି। ଆମେ ଖାଲି ଏଇଠୁ ଜଷ୍ଟ ସାଙ୍ଗେ ସାଙ୍ଗେ ଯାଇକି ଆସିବୁ, ଟିକେ ଖାଲି ମନ୍ଦିରରେ ଟିକେ ଖାଲି ଦର୍ଶନ କରିଦେଇକି ଆସିବୁ। ତ ମୁଁ ତାକୁ ସେଥିପାଇଁ ନେଉନି, କାରଣ ସେ ଝାଡ଼ା ହେଉଛି, ତ ସେଥିପାଇଁ ତାକୁ ନେଉନି। ସେ ରାଗରେ ଏଠି ବସିଛି। ତାକୁ କହିଲି ତା ପାଇଁ କ'ଣ ନେଇ ଆସିବୁ, କ'ଣ ଖାଇବୁ କହ। ଝାଡ଼ା ହେଉଛି, ଗୁପଚୁପ ଖାଇବ କହୁଛି। ଏଇଠି ଘରେ ବସିଥା, ଜେଜେଙ୍କ ପାଖରେ ବସିଥା, ସେଠି ବସିକି ଫୋନ୍ ଦେଖୁଥା, କୁଆଡ଼େ ଯିବୁନି ବାହାରକୁ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସିବି, ହେଲା? ମୁଁ ଆଇଲା ବେଳକୁ ଆଇସ୍କ୍ରିମ୍ ନେଇକି ଆସିବି, ଆଇସ୍କ୍ରିମ୍ ନେଇକି ଆସିବି। ତ ଏବେ ଆମେ ବାହାରିଲୁ, ଭିଡ଼ିଓ ସହିତ ଜାରି ରୁହନ୍ତୁ ଆପଣମାନେ, ତ ଦେଖିବେ। ଆମେ ଏବେ ବାହାରିଲୁ। ସାଙ୍ଗମାନେ ଦେଖନ୍ତୁ ଲିଙ୍ଗରାଜ ମନ୍ଦିର। ତ ଏବେ ସାଙ୍ଗମାନେ ଆମେ ଲିଙ୍ଗରାଜ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ତ ଯାଉଛୁ ଟିକେ ଦେଖିବା, ଦର୍ଶନ କରିବା ଠାକୁରଙ୍କୁ। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ଫୋନ୍ ଆଲାଉ ନାହିଁ ମନ୍ଦିର ଭିତରକୁ। ତ ଯାହା ଦେଖିବା, ଦର୍ଶନ କରିକି ଆସିବା। ନା ଫାଙ୍କା ଫାଙ୍କା ପୁରା ଲାଗୁଛି, ତଥାପି ଗହଳି, ତଥାପି ଗହଳି, ଫାଙ୍କା କ'ଣ। ଦେଖନ୍ତୁ, ଆଜି ମନ୍ଦିର ଫାଙ୍କା ଥିଲା ବୋଲି ଜଲ୍ଦି ଦର୍ଶନ ହେଇଗଲା। ଦର୍ଶନ ସାରିକି ଆମେ ରିଟର୍ଣ୍ଣ କରୁଛୁ। ସାଙ୍ଗମାନେ, ତା ଭିତରୁ ବାହାରିକି ଆସିଲୁ। ମାନେ ଆଜି ମନ୍ଦିର ପୁରା ଫାଙ୍କା ଥିଲା, ଆରାମରେ ଦର୍ଶନ ବି ହେଲା। ତ ଆମେ ଏଠି ବସିଛୁ ଟିକେ ପାର୍କ ପାଖରେ। ତ ଏବେ ବାହାରିବୁ ଘରକୁ, କି କ'ଣ ଟିକେ ଖାଇବା ପିଇବା କରିବା, ପୁଅ ପାଇଁ କ'ଣ ଟିକେ ନେବା। ଦେଖନ୍ତୁ ଲୋକେସନ୍। ମୋ ମୁହଁ କେତେ ଝାଳ ହେଇଯାଇଛି ରେ, ପୁରା ଝାଳ ହେଇଯାଇଛି ମୁହଁ, ପୁରା ଝାଳ। ତ ଦର୍ଶନ ତ ବହୁତ ଭଲ ଭାବରେ ହେଲା। ତ ଏବେ ଆମେ ବାହାରିଲୁ। ଏଇଠି ବସି ଫଟୋ ଦୁଇଟା ଉଠେଇବା। ଲିଙ୍ଗରାଜ ମନ୍ଦିର। ସାଙ୍ଗସାଥି ରାଗ ଗୁପଚୁପ ଖାଇ ଦେଇଛୁ। ପୁଅକୁ ଆଣିନି, ତା ଦେହ ଭଲ ନାହିଁ, ତ ସେଥିପାଇଁ ନେଇଯିବୁ ଭାବିଛୁ, ମିଲ୍ ଘରକୁ ନେଇଯିବୁ କିଛିଟା ରାତି ପାଇଁ ଖାଇବାକୁ। ଦେଖିବା କ'ଣ ଆଣୁଛନ୍ତି, ହଜବେଣ୍ଡ ତ ଯାଇଛନ୍ତି ଆଣିବାକୁ। ହୋଟେଲ ଫାଷ୍ଟଫୁଡ଼ରୁ ଏଠି କିଣା ଚାଲିଛି। କ'ଣ ସବୁ କ'ଣ ଆଣୁଛନ୍ତି ଦେଖିବା, ମୁଁ ବି ଜାଣିନି କ'ଣ ଆଣୁଛନ୍ତି। ତ ଆଜି ମଙ୍ଗଳବାର, ସାଧା। ତ ଆଣି ସାରିଲା ପରେ ପୁଅ ପାଇଁ ଟିକେ ଫ୍ରୁଟ୍ସ ନେଇଯିବୁ। ଚାଲ।
20 ଟଙ୍କା ହେଲା।
20 ଟଙ୍କାରେ ତିନିଟା ହେବ।
ଡ୍ରାଗନ୍। ଏ ଆପେଲ କେତେ ଅଛି? ଏବେ କିଣା ବିକା ସରିଲା ପରେ ବାହାରିଲୁ ଘରକୁ। ଟିକେ ପୁଅ ପାଇଁ ମେଡ଼ିସିନ ନେଇକି ଯିବୁ। ଆଉ ତ ଯଦି ଦେଖନ୍ତୁ ଶୁଆ ଚଢ଼େଇ ଚଢ଼େଇ।
ତ ଆକ୍ଚୁଆଲି ସାଙ୍ଗମାନେ, ଭାବିଥିଲୁ ଆଜି ଟିକେ ଯାଇଥାନ୍ତୁ କୁଆଡ଼େ କୁଆଡ଼େ ବୁଲିବାକୁ, ଟିକେ ରେଷ୍ଟୁରାଣ୍ଟ ଯାଇଥାନ୍ତୁ ଖାଇବାକୁ, ହେଲେ ଯାଇ ହେଲାନି, କାରଣ ପୁଅକୁ ଆଣିନି। ପୁଅର ଦେହଟା ବି ଭଲ ନାହିଁ, ତ ତାକୁ ନ ନେଇ ଗଲେ ବି ଭଲ ଲାଗିବନି ଖାଇବା ପିଇବା, କ'ଣ ବାହାରେ ଖାଇବ। ତ ଆନିଭର୍ସରୀଟା ଆଜି ଏମିତି ହିଁ କଟିଲା। ଦେଖିବା କ'ଣ ହେଉଛି। ତ ଆନିଭର୍ସରୀ ଆମର ମାନେ ସବୁ ବର୍ଷ ବର୍ଷା ହୁଏ, କିନ୍ତୁ ଏଇ ବର୍ଷ ବର୍ଷା ହେଇନି। କେକ୍ ଫେକ୍ ତ କଟାକଟି ହୁଏ ସବୁ ବର୍ଷ, ତ ଏଇ ବର୍ଷ ନାହିଁ। ଆଉ ସେ ଛାଡ଼, ନହେଲେ ଚଳିବ, କିଛି ଅସୁବିଧା ନାହିଁ। ଯେହେତୁ ନୂଆ ଶାଢ଼ୀ ବି ଗୋଟେ କିଣିଥିଲି, ବଟ୍ ତାର ବ୍ଲାଉଜ୍ ପିସ୍ କରିନି ବୋଲି ପିନ୍ଧି ପାରିଲିନି, ଡ୍ରେସ୍ ପିନ୍ଧିକି ଆସିଲି। ଆଉ ଠିକ୍ ଟାଇମ୍ରେ ପୁଅର ବି ଦେହଟା ଖରାପ ହେଇଯିବ ବୋଲି ମୁଁ ମାନେ ଜାଣିନଥିଲା ଯେ ସ୍କୁଲ ଯାଇଥିଲା, ହଠାତ୍ ତା ଦେହଟା ବି ଖରାପ ହେଇଗଲା ସ୍କୁଲରେ। ତ ଆସିକି ସକାଳଠୁ ଜ୍ୱର, ବାନ୍ତି ଫାନ୍ତି, ପୁରା ତାକୁ ଝାଡ଼ା ଫାଡ଼ା ହେଇଯାଇଛି ଜୋରେ ଟିକେ। ଆଉ କିଛି ଭଲ ଲାଗିଲାନି, ତ ଟିକେ ଖାଲି ଲିଙ୍ଗରାଜ ମନ୍ଦିର, ଯେହେତୁ ଘର ପାଖରେ ଲିଙ୍ଗରାଜ ମନ୍ଦିର, ତ ମନ୍ଦିର ଟିକେ ଦର୍ଶନ କରିକି ଆଉ ପୁଅ ପାଇଁ ମେଡ଼ିସିନ ନେଇକି, ତା ପାଇଁ ଫ୍ରୁଟ୍ସ ନେଇକି ଯିବୁ। ତ ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ତାର ମେଡ଼ିସିନ ଆଉ କ'ଣ ଗୋଟେ ଥଣ୍ଡା ନେଇ ଆସୁନ। ତ ଚାଲନ୍ତୁ, ତା ପାଇଁ ଗୋଟେ ଆଇସ୍କ୍ରିମ୍ କି କ'ଣ ଥଣ୍ଡା ଜିନିଷ ନେବା, ଦେଖିବା। ଆସ।
लीजिए, कितने?
ତିନିଟା ନେଇ ଆସ।
ତିନିଟା?
ତିନିଟା, ଚାରିଟା, ତମେ ଗୋଟେ ଦେବ।
ଚାରିଟା।